ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୁଟୁମପାଲି ସ୍ଥିତ ପୋଟେରୁ ନଦୀରେ ଡଙ୍ଗା ବୁଡ଼ି। MV 79 ଠାରୁ ପଡ଼ିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପୋଟେରୁ ନଦୀରେ ଡଙ୍ଗା ବୁଡ଼ି ଯାଇଛି। ନିଖୋଜ ଥିବା 6 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଦମକଳ ବାହିନୀ। ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି। କୈଳାସ ପ୍ରସାଦ ସାହୁ ନାମକ ଜଣେ ଯନ୍ତ୍ରୀ ନିଖୋଜ ରହିଛନ୍ତି। ରାତିରେ ଉଦ୍ଧାର କାମ ବନ୍ଦ ରହିଥିବା ବେଳେ ଆଜି ପୁଣି ରେସ୍କ୍ୟୁ ଅପରେସନ କରାଯିବ ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳିଛି। କୁଟୁମପାଲି ଡଙ୍ଗା ଘାଟରେ ଏକ ପୋଲ ନିର୍ମାଣ କାମ ଚାଲିଥିବା ବେଳେ ସେଠାରେ ନିୟୋଜିତ 12 ଜଣ କର୍ମଚାରୀ ଓ 3ଟି ବାଇକ୍କୁ ନେଇ ଏକ ମୋଟର ବୋଟ୍ ନଈ ପାର ହେଉଥିଲା। ମଝି ନଈରେ ମୋଟରଟି ବନ୍ଦ ହେବା ଫଳରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା 12 ଜଣଙ୍କ ମଧ୍ୟରୁ 6 ଜଣ ପହଁରି ପହଁରି କୂଳକୁ ଫେରିଥିବା ବେଳେ ଅନ୍ୟ 6 ଜଣ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। 5 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ପୋଲ ନିର୍ମାଣ କାମରେ ନିୟୋଜିତ ଜଣେ ଯନ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନି। ନିଖୋଜ ଯନ୍ତ୍ରୀ କୈଳାସ ପ୍ରସାଦ ସାହୁଙ୍କ ଘର ମଧ୍ୟପ୍ରଦେଶରେ ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୁଟୁମପାଲି ସ୍ଥିତ ପୋଟେରୁ ନଦୀରେ ଡଙ୍ଗା ବୁଡ଼ିଯାଇଛି। MV 79 ଠାରୁ ପଡ଼ିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପୋଟେରୁ ନଦୀରେ ଏହି ଡଙ୍ଗା ବୁଡ଼ିଯାଇଛି। ନିଖୋଜ ଥିବା 6 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଦମକଳ ବାହିନୀ। ପ୍ରଶାନ୍ତ ବିହାରୀ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ପ୍ରଶାନ୍ତ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି କି? କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ସେଠାକାର?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତକାଲିର ଘଟଣା ଏଇଟା, ଯୋଉଟା କି ଗୋଟେ ଛତିଶଗଡ଼ ଓଡ଼ିଶାକୁ ସଂଯୋଗ କରୁଛି। ସେଇ କୁଟୁମପାଲି ନଦୀରେ ଗୋଟେ ପୋଲ ନିର୍ମାଣ କାର୍ଯ୍ୟ ହଉଥିଲା। ସେଟା ବିଗତ କିଛି ଦିନ ଧରି କାମ ଚାଲିଛି। ହେଲେ କାଲି ସେ ନଦୀରେ ପଡ଼ିଆ କୁଟୁମପାଲିକୁ ଆଉ MV 79କୁ ପ୍ରାୟତଃ ଲୋକ ଯାତାୟାତ କରନ୍ତି ଗୋଟେ ଦେଶୀ ଡଙ୍ଗା ସାହାଯ୍ୟରେ। ସେଇଭଳିଆ ଗତକାଲି ମଧ୍ୟ ଯାଇଥିଲେ। ସେଥିରେ ଆମର ସେ ପୋଲ ନିର୍ମାଣ କମ୍ପାନୀର ଯନ୍ତ୍ରୀ, ଯିଏକି ମଧ୍ୟପ୍ରଦେଶର ବୋଲି ଜଣାପଡିଛି, ସିଏ ମଧ୍ୟ ଥିଲେ। ତା ସହିତ କେତେଟା ମୋଟର ସାଇକେଲ ମଧ୍ୟ ନେଇକି ପାଖାପାଖି 12-13 ଜଣ ଯାତ୍ରୀ ଯାତାୟାତ କରିଥିଲେ। ଯାଇକି ସେ ନିଜ ଜାଗାକୁ ପୁଣି ଫେରିଲା ବେଳକୁ ଡଙ୍ଗାଟି ଭାରସାମ୍ୟ ହରାଇ ମଝି ନଈରେ ଓଲଟି ପଡ଼ିଥିଲା।
କିନ୍ତୁ ପ୍ରଶାନ୍ତ, ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏମାନେ ଏହି ଡଙ୍ଗା ନେଇ ଯାଇଥିଲେ ଏବଂ ମଝି ନଈରେ ଯେଭଳି ଆପଣ କହୁଛନ୍ତି ମୋଟର ଖରାପ ହୋଇଯାଇଥିଲା, ଇଏ ଆଗରୁ କିଛି ସେମାନେ ଏ ନେଇ ଯାଞ୍ଚ କରି ଯାଇଥିଲେ କି ନାହିଁ ଏବଂ ସେ ଡଙ୍ଗାରେ କେତେ ଜଣ ବସିବା ପାଇଁ ଅଛି ଯୋଗ୍ୟ ଡଙ୍ଗାଟି, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ସେମିତି କିଛି ଯାତାୟାତ କଲାବେଳେ ଯାଞ୍ଚ କରନ୍ତିନି। ଆଉ ଯିଏ ଡଙ୍ଗା ଚଲାଉଛନ୍ତି ସିଏ ମଧ୍ୟ ଦି ପଇସା ମିଳିବ ବୋଲିକି ଲୋଭରେ ନେଇ ଯାଇଥାଏ। କିନ୍ତୁ ଗତକାଲି ଦିନ ତମାମ ବର୍ଷା ପବନ ହେଇଥିଲା, ଯାହାଫଳରେ ଘଟଣାଟି ଘଟିଛି।
ଏଇଠି ସତର୍କ, ଏଇଠି ଜଣାପଡୁଛି ଆପଣ ଯେଭଳି ଭାବେ ତଥ୍ୟ ଦଉଛନ୍ତି, ସେମାନେ ସଚେତନତା ଅଭାବ ମଧ୍ୟ ଏଠି ରହିଛି। କାରଣ ଆପଣ ଯାହା କହୁଛନ୍ତି ଯେ ବର୍ଷା ପାଗ ଦେଇଥିଲା, ପାଣିପାଗ ମଧ୍ୟ ଠିକ ନଥିଲା, ତା ସହିତ ମଧ୍ୟ କୌଣସି ଯାଞ୍ଚ କରିନଥିଲେ ମାନେ ଯାଇଛନ୍ତି। ପ୍ରାୟ କେତେ ଜଣ ଯାଇଥିଲେ ପ୍ରଶାନ୍ତ?
12 ଜଣ ଯାଇଥିଲେ।
ବିଲକୁଲ, ନିହାତି ଭାବେ ଗୋଟେ ଅଘଟଣ ବି ଘଟିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପ୍ରଶାନ୍ତ ରହିଥିଲେ, ପ୍ରଶାନ୍ତ ବିହାରୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।